ଶିମିଳିପାଳରେ ଜିନ୍ନତ ଏବେ ଝାଡ଼ଖଣ୍ଡ ମୁହାଁ। ଶିମିଳିପାଳରୁ ଯାଇ ଝାଡ଼ଖଣ୍ଡରେ ବୁଲୁଛି ବାଘୁଣୀ ଜିନ୍ନତ, ସୂଚନା ଦେଇଛନ୍ତି ଶିମିଳିପାଳ ଆରସିସିଏଫ୍। 15 ନଭେମ୍ବରରେ ଜିନ୍ନତକୁ କୋର୍ ଏରିଆକୁ ଛଡ଼ାଯାଇଥିଲା ଏବଂ ତାପରେ ସମ୍ପୂର୍ଣ୍ଣ 7 ଦିନ କାଳ ନଜର ରଖାଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ କୋର୍ ଏରିଆରେ ଛଡ଼ାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡରେ ସ୍ୱତନ୍ତ୍ର ଟିମ୍ ଜିନ୍ନତ ଉପରେ ନଜର ରଖିଛି, ଯାହା ସୂଚନା ମିଳୁଛି। ଝାଡ଼ଖଣ୍ଡରେ ବର୍ତ୍ତମାନ ସମୟରେ ଜିନ୍ନତ ବୁଲାବୁଲି କରୁଛି, ଏ ସମ୍ପର୍କରେ ଆରସିସିଏଫ୍ ସମ୍ପୂର୍ଣ୍ଣ ଭାବେ ସୂଚନା ଦେଇଛନ୍ତି। ଜିନ୍ନତକୁ ଯେତେବେଳେ ଶିମିଳିପାଳ ଅଣାଯାଇଥିଲା, ପ୍ରାଥମିକ ସମୟରେ ତାକୁ ସର୍ଭିଲାନ୍ସରେ ରଖାଯାଇଥିଲା, 7 ଦିନ ତାକୁ ନଜର ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ କୋର୍ ଏରିଆରେ ଛଡ଼ାଯାଇଥିଲା, ଶିମିଳିପାଳ ଜଙ୍ଗଲରେ ଛଡ଼ାଯାଇଥିଲା। କିନ୍ତୁ ଏବେର ସୂଚନା ହେଉଛି ଯେ ଝାଡ଼ଖଣ୍ଡରେ ଶିମିଳିପାଳରେ ଛଡ଼ାଯାଇଥିବା ଜିନ୍ନତ ଏବେ ଝାଡ଼ଖଣ୍ଡରେ ପହଞ୍ଚିଛି, ଯାହା ଆରସିସିଏଫ୍ ବିଶେଷ କରି ସୂଚନା ଦେଇଛନ୍ତି ଏବଂ ତା ଉପରେ ଝାଡ଼ଖଣ୍ଡ ବନ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି। ସ୍ୱତନ୍ତ୍ର ଟିମ୍ ଜିନ୍ନତ ଉପରେ ପୁରା ନଜର ରଖିଛନ୍ତି, କୁଆଡ଼େ ଯାଉଛି, ପରବର୍ତ୍ତୀ ସମୟରେ ତାର ଗତି କେଉଁ ରହୁଛି ଏବଂ ସିଏ କେଉଁ ଆଡ଼କୁ ଯାଉଛି, ତା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। ଦୀର୍ଘ ଗତ କିଛି ଦିନ ତଳେ ଆପଣମାନଙ୍କର ମନେ ଥିବ, ଯେତେବେଳେ ଜିନ୍ନତକୁ ଅଣାଯାଇଥିଲା ଏବଂ ଶିମିଳିପାଳରେ ତାକୁ ଛଡ଼ାଯାଇଥିଲା, ତା ପରବର୍ତ୍ତୀ ସମୟରେ ତାର ଗତିବିଧି ଉପରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ନଜର ରଖିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଜିନ୍ନତ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡ ପହଞ୍ଚିଛି ଏବଂ କେଉଁ ବାଟ ଦେଇ ଯାଇଛି ତାର ଯଦିଓ ପୁରା ରୁଟ୍ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ କିମ୍ବା ତାପରେ ଯଦିଓ ନଜର ସେମିତି କିଛି ରଖାଯାଇନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆରସିସିଏଫ୍ ଯାହା ସୂଚନା ଦେଇଛନ୍ତି ଯେ ଜିନ୍ନତ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡରେ ପହଞ୍ଚିଛି ଏବଂ ଝାଡ଼ଖଣ୍ଡର ସ୍ୱତନ୍ତ୍ର ଟିମ୍ ତାପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି। ତାର ପରବର୍ତ୍ତୀ ସ୍ଥିତି ଅର୍ଥାତ୍ ପରବର୍ତ୍ତୀ ଗତି କେଉଁ ଆଡ଼କୁ ରହୁଛି ଏବଂ କେଉଁ ଆଡ଼କୁ ଯାଉଛି ତା ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଉଛି। ଜିନ୍ନତ ଯେତେବେଳେ ଶିମିଳିପାଳରେ ରଖାଯାଇଥିଲା, ତା ପରବର୍ତ୍ତୀ ସମୟରେ ତାର ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବେ ବନ ବିଭାଗ ସମ୍ପୂର୍ଣ୍ଣ ନଜର ରଖିଥିଲା ଏବଂ ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଜିନ୍ନତ ଯେତେବେଳେ ଶିମିଳିପାଳରେ ଛଡ଼ାଯାଇଥିଲା ତାର କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ତାର ସ୍ଥିତି ଉପରେ, ତାର ସ୍ୱାସ୍ଥ୍ୟାବସ୍ଥା ଉପରେ ସମ୍ପୂର୍ଣ୍ଣ ମଧ୍ୟ ନଜର ରଖାଯାଇଥିଲା, ତାର ଗତିବିଧି ଉପରେ ନଜର ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆରସିସିଏଫ୍ ଯାହା ସୂଚନା ଦେଇଛନ୍ତି ଯେ ଜିନ୍ନତ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡରେ ପହଞ୍ଚିଛି ଏବଂ ଝାଡ଼ଖଣ୍ଡର ବିଶେଷ କରି ଝାଡ଼ଖଣ୍ଡର ସ୍ୱତନ୍ତ୍ର ବନ ବିଭାଗ ତାପରେ ନଜର ରଖିଛି।
ଆମର ଶିମିଳିପାଳ ଟାଇଗର ରିଜର୍ଭଟା ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଅଛି। ସେ ରାଇରଙ୍ଗପୁର ବିଷୟ ରେଞ୍ଜ, ବିଷୟ ରେଞ୍ଜରୁ ସେ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଆମର ଟାଇଗର ରିଜର୍ଭ ଅଛି। ସେନୁ ଟାଇଗରଟା ସେପଟ ହେଇକି ଆମର ତାଙ୍କର ଜଙ୍ଗଲ ଭିତରକୁ ଯାଇଛି। ତ ଆମର ଟିମ୍ଟା ବି ମନିଟର କରୁଛନ୍ତି।
କ'ଣ କେଉଁ ଜାଗାରେ ଅଛି, କେମିତି କ'ଣ?
ଜାଗାଟା ଆମେ କହିପାରିବୁନି।
ବର୍ତ୍ତମାନ ସୁଦ୍ଧା ବାଘର କେମିତି ଅଛି?
ଠିକ୍ ଅଛି, ଜଙ୍ଗଲରେ ଅଛି। ବାଘଟା ଜଙ୍ଗଲରେ ରହିବ, ସେ ଜଙ୍ଗଲରେ ରହିବ।
ସାର୍, ଏଇଟା ଆମର ଯୋଉ ନୂଆ ଯୋଉଟା ଆସିଥିଲେ ଯମୁନା ଇଏ?
ନାଇଁ, ଯମୁନା ନାହିଁ, ସେ ଜିନ୍ନତଟା ଯୋଉ ମାନେ ସେକେଣ୍ଡ ଟାଇଗର ଯୋଉ ଆସିଛି ସେ ଯାଇଛି। ହଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରିୟବ୍ରତ ମିଶ୍ର ଯୋଡ଼ି ହେଉଛନ୍ତି। ପ୍ରିୟବ୍ରତ, ବର୍ତ୍ତମାନ ସମୟରେ ଜିନ୍ନତ ଝାଡ଼ଖଣ୍ଡରେ ପହଞ୍ଚିଛି, ତା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଅଣାଯିବାର ପ୍ରକ୍ରିୟା ଆଉ କରାଯିବ କି, ସେ ସମ୍ପର୍କରେ କିଛି ସୂଚନା ମିଳୁଛି?
ହଁ ବିନୋଦ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଆଜି ଗୋଟେ ସୂଚନା ମିଳିଲା ଯେ ଯୋଉ ମହାରାଷ୍ଟ୍ରରୁ ଆସିଥିଲା ବାଘୁଣୀଟିଏ, ଜିନ୍ନତ ନାମକ ବାଘୁଣୀ, ସେ ଝାଡ଼ଖଣ୍ଡ ଅଞ୍ଚଳରେ ଦେଖିବା ପାଇଁ ମିଳିଥିଲା ଏବଂ ତାପରେ ଯୋଉ ଏସଟିଆର ଟିମ୍ ଅଛି ତାକୁ ଟ୍ରାପ୍ କରିଥିଲେ ଏବଂ ଝାଡ଼ଖଣ୍ଡର ବନ ବିଭାଗ ମଧ୍ୟ ତାକୁ ଟ୍ରାପରେ ରଖିଛନ୍ତି, 24 ଘଣ୍ଟା ନଜରରେ ରହିଛି। ତେବେ ତାକୁ ଆଣିବା ତ ପ୍ରକ୍ରିୟା କୌଣସି ପ୍ରକାର ହେବ ନାହିଁ, ଯାହା ସୂଚନା ଦେଇଛନ୍ତି ଆରସିସିଏଫ। କାରଣ ଯଦି ଆମେ ଦେଖିବା, ଏଟା ଗୋଟେ ବାଘୁଣୀ, ବାଘ ଜାତିର ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ସେ 3 ବର୍ଷ 3.5 ବର୍ଷ ପର୍ଯ୍ୟନ୍ତ ସେ ଜଙ୍ଗଲରେ ଏଣେ ତେଣେ ବୁଲାବୁଲି କରେ ଏବଂ ତାପରେ ସେ ନିଜର ପସନ୍ଦ ମୁତାବକ ଗୋଟେ ଟେରିଟୋରି ବନାଏ, ଯାହାକୁ ନେଇକି ସେ ଏରିଆର ସେ ରଜା ହୋଇଥାଏ। ତ ସେଇଭଳିଆ ଇଏ ଯୋଉ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନ୍ନତ କୁ ଯେତେବେଳେ ନର୍ଥ ଏରିଆରେ ଛଡାଗଲା, ଶିମିଳିପାଳରେ ଏନକ୍ଲୋଜରରୁ ନର୍ଥ ଏରିଆରେ ଛଡାଗଲା, ସେତେବେଳେ ସେ ଶିମିଳିପାଳର ବିଭିନ୍ନ ଅଞ୍ଚଳରେ ବୁଲିଲା। ଯେହେତୁ ଶିମିଳିପାଳ ଝାଡ଼ଖଣ୍ଡ ଅଞ୍ଚଳକୁ ଲାଗିଛି, ସେ ଜଙ୍ଗଲ ମଧ୍ୟରେ ଝାଡ଼ଖଣ୍ଡକୁ ପ୍ରବେଶ କରିଛି ଏବଂ ଆଜି ସକାଳୁ ତାକୁ ଟ୍ରାପ୍ କରି ଯୋଉ ବନ ବିଭାଗ ଝାଡ଼ଖଣ୍ଡ ଅଞ୍ଚଳରେ ପାଇଛନ୍ତି। ତେବେ ସେ ଯୋଉ 3 ବର୍ଷ 3.5 ବର୍ଷ ପର୍ଯ୍ୟନ୍ତ, ପାଖାପାଖି ଆହୁରି 6 ମାସ କାଳ ସେ ଏଣେ ତେଣେ ହେଇ ଜଙ୍ଗଲରେ ବୁଲିବ, ତାକୁ ଖାପ ଖୁଆଇଲା ଭଳିଆ ପରିବେଶ ଯୋଉଥିରେ କି ସେ ତାର ଟେରିଟୋରି ବନେଇ ପାରିବ ଏବଂ ଅନ୍ୟ ବାଘଙ୍କ ସହିତ ସେ ତାର ସମ୍ପର୍କ ବଢେଇ ପାରିବ। ତ ସେଥିପାଇଁ ଯୋଉ ଜିନ୍ନତ ଜଙ୍ଗଲରେ ଏବେ ଏଣେ ତେଣେ ବୁଲୁଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ଯେହେତୁ 24 ଘଣ୍ଟା ଟ୍ରାପରେ ରଖାଯାଇଛି ଜିନ୍ନତକୁ ଏବଂ ଝାଡ଼ଖଣ୍ଡ ବନ ବିଭାଗ, ମୟୂରଭଞ୍ଜର ଏସଟିଆର ଶିମିଳିପାଳ ଟାଇଗର ରିଜର୍ଭର ଯୋଉ ଟିମ୍ ରହିଛନ୍ତି ସେମାନେ 24 ଘଣ୍ଟା ନଜର ରଖିଛନ୍ତି, ସେଭଳିଆ ସ୍ଥିତି ବିପଜ୍ଜନକ ନାହିଁ।
କିନ୍ତୁ ପ୍ରିୟବ୍ରତ, ଯାହା ବନ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି ଯେ କାହିଁକି ସେ ଶିମିଳିପାଳ ଛାଡ଼ିଗଲା ଏବଂ ଏଠାକାର ପରିବେଶ ତାକୁ ସୁହାଇଲା ନାହିଁ, ସେଭଳି କିଛି ସୂଚନା ମିଳୁଛି କି?
ପରିବେଶ ନ ସୁହାଇଥିଲେ ବାଘଙ୍କର ଶରୀର ଅସୁସ୍ଥତା ହୋଇଥାନ୍ତା ବା ବାଘ ସେଠାରେ କିଛି ଦିନ ଧରି ରହିନଥାନ୍ତା। କିନ୍ତୁ ଯେତେବେଳେ ଆମେ ଦେଖିବା ଯେ ନଜର ପକେଇବା ପୁରୁଣା କଥା ଯେ ଏନକ୍ଲୋଜରରେ ଯେତେବେଳେ ରହିଲା, ଶିକାର କରି ଖାଇଲା ବା ଶିମିଳିପାଳରେ ଦୀର୍ଘ ସମୟ ଧରିକି ରହିଲା, ତ ନିଶ୍ଚିତ ଭାବେ ତାକୁ ପରିବେଶ ଖାପ ଖୁଆଇଛି ଏବଂ ସେ ପରିବେଶରେ ଅଛି। ଏଟା ଏକ ସ୍ୱାଭାବିକ ପ୍ରକ୍ରିୟା ଯୋଉଥିରେ କି ସେ ତାର ଟେରିଟୋରି ବନେଇବା ପାଇଁ ସେ ଏଣେ ତେଣେ ହୋଇ ବୁଲୁଛି।
ବହୁତ ଧନ୍ୟବାଦ। ଶିମିଳିପାଳରୁ ଜିନ୍ନତ ଯେତେବେଳେ ଶିମିଳିପାଳକୁ ଅଣାଯାଇଥିଲା, ପରବର୍ତ୍ତୀ ସମୟରେ ସେ ଏବେ ଝାଡ଼ଖଣ୍ଡରେ ଅଛି ଏବଂ ଝାଡ଼ଖଣ୍ଡର ବନ ବିଭାଗ ତା ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ପ୍ରିୟବ୍ରତ ମିଶ୍ର।